ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପ୍ରଭାବ ପ୍ରଥମେ ରୋଷେଇ ଘରେ ପଡ଼ିବା ପରେ ବର୍ତ୍ତମାନ ହୋଟେଲ ଗୁଡ଼ିକରେ ପଡ଼ିବା ମଧ୍ୟ ଆରମ୍ଭ ହୋଇସାରିଛି। ଏଲପିଜି ଦର ବୃଦ୍ଧି, ପରବର୍ତ୍ତୀ ସମୟରେ ଯୋଗାଣରେ ଅନିୟମିତତା, ଇଏ ସମସ୍ତ ଘଟଣାକୁ କେନ୍ଦ୍ର କରି ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ ଆଗାମୀ ସମୟରେ ବନ୍ଦ ହୋଇଯାଇପାରେ। ଏଲପିଜି ଯୋଗାଣକୁ କେନ୍ଦ୍ର କରି ଏଭଳି ସୂଚନା ସାମ୍ନାକୁ ଆସିଛି। ଆଜି ଦେଶବ୍ୟାପୀ ଅନେକ ସ୍ଥାନରେ ଇଏ ଆଶଙ୍କା ଦେଖାଦେଇଛି। ଗତକାଲି ବେଙ୍ଗାଲୁରୁରୁ ଇଏ ଚିତ୍ର, ଇଏ ଖବର ସାମ୍ନାକୁ ଆସିଲା ଯେ କିଭଳି ଭାବରେ କିଛି ସଂଖ୍ୟାରେ ହୋଟେଲ ରେଷ୍ଟୁରାଣ୍ଟ ବର୍ତ୍ତମାନ ବନ୍ଦ ହେବା ମଧ୍ୟ ଆରମ୍ଭ ହୋଇଛି। ସେ ଭିତରେ ଓଡିଶାରେ ମଧ୍ୟ ଦେଖାଦେଇଛି ସମାନ ଧରଣର ସ୍ଥିତି। ଯଦିଓ ବନ୍ଦ ହୋଇନାହିଁ, କିନ୍ତୁ ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ଏନେଇକି ଚିନ୍ତା ଏବଂ ଉଦ୍ବେଗ ପ୍ରକାଶ କରିଛି ହାରୋ। ହୋଟେଲ and Restaurant Association of Odisha ପକ୍ଷରୁ ବର୍ତ୍ତମାନ ସମୟରେ ଇଏ ତାଜା ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଲପିଜି ଯୋଗାଣରେ ଯେଉଁ ଅନିୟମିତତା ସୃଷ୍ଟି ହେବାର ଆଶଙ୍କା ବଢ଼ିଛି, ତା ଯେଭଳି ନ ଘଟେ ସେଥିପାଇଁ ହାରୋ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଉଦ୍ଦେଶ୍ୟରେ ଇଏ ଦାବିପତ୍ର ଲେଖାଯାଇଛି। ଇଏ ଦାବିପତ୍ର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ପଠାଯିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ପଠାଯାଇଛି। ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଦିଆଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଯଦି ଓଡ଼ିଶାର କଥା କେବଳ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ପାଖାପାଖି 50,000 ଯେଉଁମାନେ ରହିଛନ୍ତି ସେମାନେ ହୋଟେଲ ଶିଳ୍ପରେ ନିୟୋଜିତ ହୋଇଛନ୍ତି ଏବଂ ଏଲପିଜି ଯୋଗାଣରେ ଯଦି ସମସ୍ୟା ସୃଷ୍ଟି ହୁଏ, ଯେଉଁଭଳି ଅଭାବର କଥା କୁହାଯାଉଛି ତାକୁ ଦେଖିବାକୁ ଗଲେ ତେବେ କେବଳ 50,000 ନୁହନ୍ତି, ହୋଟେଲ ଶିଳ୍ପ ସହିତ ପର୍ଯ୍ୟଟନ ଶିଳ୍ପ ମଧ୍ୟ ବହୁଳ ମାତ୍ରାରେ ପ୍ରଭାବିତ ହୋଇପାରେ। ୟାକୁ ନେଇକି ଚିନ୍ତା ପ୍ରକଟ ମଧ୍ୟ କରିଲେଣି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଏ ଭିତରେ ହାରୋ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଇଛି। ଆଗାମୀ ସମୟରେ ପୁଣି ପ୍ରେସମିଟ୍ କରି ସୂଚନା ଦିଆଯିବ ବୋଲି ମଧ୍ୟ ଅପଡେଟ୍ ସାମ୍ନାକୁ ଆସୁଛି। କିନ୍ତୁ ଏ ଭିତରେ ଗୋଟିଏ ଦାବି ପତ୍ର ପ୍ରଦାନ କରାଯାଇଛି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ। ତାଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ମଧ୍ୟ ଇଏ ଦାବିପତ୍ର ପ୍ରଦାନ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି।